ପାଖେଇ ଆସୁଛି ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଏନେଇ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗତ ଶୁକ୍ରବାର ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକଙ୍କ ସହ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ଶାନ୍ତି ଶୃଙ୍ଖଳା ସହ ଗଣମାଧ୍ୟମରେ ପ୍ରଚାର ପ୍ରସାର ହୋଇଥିଲା। ଏନେଇ ଜିଲ୍ଲାପାଳ ସମସ୍ତ ସାମ୍ବାଦିକଙ୍କୁ ଧନ୍ୟବାଦ ଜଣାଇବା ସହ ଆଗାମୀ ଦିନରେ ଏହିଭଳି ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ। 2 ବର୍ଷ କରୋନା ପାଇଁ ରଥଯାତ୍ରାକୁ ବିନା ଭକ୍ତରେ କରାଯାଇ ଆସୁଥିବା ବେଳେ ଚଳିତ ବର୍ଷ କରୋନାର ପ୍ରକୋପ କମିଥିବାରୁ ଭକ୍ତଯୁକ୍ତ ବ୍ୟବସ୍ଥା କରାଯାଇଛି। ତେଣୁ ରଥଯାତ୍ରା ସମୟରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସିଧା ପ୍ରସାରଣ ଓ ଖବର ସଂଗ୍ରହ କିପରି ଶାନ୍ତି ଶୃଙ୍ଖଳାରେ କରିବେ, ସେ ନେଇ ଆଲୋଚନା ହୋଇଥିଲା। ଅଧିକ ଶ୍ରଦ୍ଧାଳୁଙ୍କ ଉପସ୍ଥିତି ଆଶା କରାଯାଉଥିବାରୁ ସମସ୍ତ ବିଭାଗ ନିଜ ଦାୟିତ୍ୱକୁ ସୁଚାରୁ ରୂପେ ପରିଚାଳନା କରି ଶୃଙ୍ଖଳିତ ଯାତ୍ରାରେ ସାହାଯ୍ୟ କରିବାକୁ ଉପଜିଲ୍ଲାପାଳ ଭବତ ଚରଣ ସାହୁ ଆଲୋଚନା କରିଥିଲେ। ଏଥିସହ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର ପଣ୍ଡା ସୂଚନା ପ୍ରଦାନ କରିଥିଲେ ଯେ ରଥଯାତ୍ରା ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ କେଉଁଠି ପାର୍କିଂ କରିବେ ଓ କେଉଁ ରାସ୍ତା ଦେଇ ପ୍ରବେଶ କରିବେ, ସେ ନେଇ ଆଲୋଚନା ହୋଇଥିଲା। ଏହି ବୈଠକରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ବରିଷ୍ଠ ସାମ୍ବାଦିକ ରଞ୍ଜିତ ମିଶ୍ର, ବିଶ୍ୱଜିତ ମିଶ୍ର, ପ୍ରଦୀପ ମହାନ୍ତି, ସୌମିତ୍ର ହରିଚନ୍ଦନ, ଯୁବ ସାମ୍ବାଦିକ ଶୈଳେନ୍ଦ୍ର ଆଚାର୍ଯ୍ୟ, ବିଶାଲ ମହାନ୍ତି, ଦୀପକ ମହାରଣା, ଶାରଦା ପ୍ରସାଦ ମହାନ୍ତି, ସୁନୀଲ ମହାନ୍ତି, ଶ୍ୟାମକନା ପଟ୍ଟନାୟକ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଆପଣ ପ୍ରାଇଭେଟ ଗାଡ଼ି ପ୍ରାଇଭେଟ ଗାଡ଼ି ଆପଣ ସେଫ୍ ବିଲ୍ଡିଂ ଯାହା ଅଛି, ଯୋଉଠି ଆପଣ ଚାହୁଁଛନ୍ତି ସେଇଠି ଆପଣ
ଆଉ ଅବିଳମ୍ବେ ତାଙ୍କ ପ୍ରାଇଭେଟ
ସବୁ ଆମେ ଆମର ସାର୍ କିଛି ଅସୁବିଧା ନାହିଁ।
ଆପଣ ସେଲ୍ଫ
ପାସ୍ ମଧ୍ୟ ଆମ ଡିଆଇପି ତରଫରୁ ଦିଆଯିବ। ସେଟା ବି ଇମିଡିଏଟଲି ଆପଣମାନେ ସାର୍ଙ୍କୁ ନେଇକି ଆପଣମାନେ ଡିଷ୍ଟ୍ରିବ୍ୟୁଟ୍ ଆରମ୍ଭ କରିଦିଅନ୍ତୁ। ଯେହେତୁ ମ୍ୟାକ୍ସିମମ୍ ହେଉଛି ଆପଣ କର୍ଡନ ପାଖାପାଖି ହିଁ ରହିବେ ଏବଂ ଯେତେବେଳେ ପୋଲିସ ତାଙ୍କ ମୁଁ ସେଇଟା ଆଡିସନାଲ ଏସପିଙ୍କୁ କହିବି, ଯେତେବେଳେ ହେଉଛି ଯୋଉ ପରିସ୍ଥିତିରେ ଆମର ରଥ ଟାଣିବା ବା ଇଏ ପାଇଁ ପ୍ରିପାରେସନ ରେଡି, ଯୋଉ ପରିସ୍ଥିତି ଯିବା ପାଇଁ କହିବେ, ତାଙ୍କ ଅନୁରୋଧ ରକ୍ଷା କରିବି। ସାର୍, ଆପଣଙ୍କୁ ଆସିବା ପୂର୍ବରୁ ଆମେ ସାର୍ ଡିସ୍କସନ କରୁଥିଲୁ ଯେ ଆମର ଯେହେତୁ ଦୂରଦର୍ଶନ ହେଉଛି ଆମର ଯେମିତି ଦେବସ୍ନାନ ପୂର୍ଣ୍ଣିମା ହେଲା, ସେମାନେ ଟାଇମଲି ଏବଂ ରାତି ପର୍ଯ୍ୟନ୍ତ ମଧ୍ୟ କଭର କରିଥିଲେ। ଏ ବର୍ଷ ମଧ୍ୟ ଦୂରଦର୍ଶନ ହେଉଛି।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।